କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ପୌରାଞ୍ଚଳର ବଙ୍ଗଳା ଛକ ନିକଟରେ ରାସ୍ତା କାର୍ଯ୍ୟ ଅଟକି ରହିଛି। ଏଥିଯୋଗୁଁ ରାସ୍ତା କାର୍ଯ୍ୟ ପାଇଁ କଣ୍ଟ୍ରାକ୍ଟରର ଗେଟି ବିପର୍ଯ୍ୟସ୍ତ ଅବସ୍ଥାରେ। ରାସ୍ତାରେ ଗେଟି ପକାଇଛି, କିନ୍ତୁ ରାସ୍ତା କାର୍ଯ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଥିବାରୁ ଗେଟି ରାସ୍ତାରେ ପଡ଼ିଛି। ଏଥିଯୋଗୁଁ ରାସ୍ତା ପାଲଟିଛି ବିପଦପୂର୍ଣ୍ଣ। ରାସ୍ତାରେ ସିଧାସଳଖ ଜନସାଧାରଣ ପ୍ରତ୍ୟେକ ଦିନ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ପ୍ରଦୂଷଣ ଟେଷ୍ଟିଂ ଗାଡ଼ି ରାସ୍ତା କଡ଼ରେ ଛିଡ଼ା ହୋଇ ଗାଡ଼ିଗୁଡ଼ିକୁ ପ୍ରଦୂଷଣ ଟେଷ୍ଟିଂ କରିବା ସମୟରେ ରାସ୍ତାରେ ପଡ଼ିଥିବା ଗେଟି ଟ୍ରକ୍ ଚକା ପାର୍ଶ୍ୱରେ ଆସିବା ଫଳରେ ଗେଟି ଛିଟିକି ପ୍ରଦୂଷଣ ଟେଷ୍ଟିଂ ଗାଡ଼ିର କାଚରେ ଆସି ବାଜିଥିଲା। ଏଥିଯୋଗୁଁ ଗାଡ଼ିର କାଚ ଭାଙ୍ଗି ଯାଇଥିଲା। ସୌଭାଗ୍ୟବଶତଃ ଗାଡ଼ିରେ ଥିବା ଏମ୍ଡି ଅବସର ମକସୁଦଙ୍କ କୌଣସି କ୍ଷତି ହୋଇନଥିଲା।
ଆପଣଙ୍କର ଯେଉଁ ଗାଡ଼ିର ସୀସା ଯେଉଁ ଭାଙ୍ଗି ଯାଇଛି, ଆପଣ ପଲ୍ୟୁସନ୍ ଟେଷ୍ଟିଂ କରୁଛନ୍ତି ଏବଂ ବଙ୍ଗଳା ଛକରେ ଆସିଥିଲେ, କେମିତି କ'ଣ ଭାଙ୍ଗିଲା?
हम यहाँ ये गाड़ी में बैठे हुए थे, ठीक है ना? गाड़ी यहाँ पार में पत्थर छिटा के कांच में लगा, वो कांच टूट गया पूरा। इसको क्या बोलेंगे? वो तो अपना रोड में जा रहा, पत्थर छिटा कर क्या कर सकते हैं?
ରୋଡ଼ର କଣ୍ଡିସନ୍ କ'ଣ କେମିତି ଅଛି?
रिपेयरिंग से सब पत्थर पड़ा हुआ, काम जल्दी होना चाहिए। तो आज मेरा टूटा, कल किसी और का भी टूट जाएगा।
आपको चोट लगा क्या?
नहीं, हमको कुछ नहीं, बस ये कांच में लगा, कांच पूरा फूट गया था, क्रैक हो गया था, तो पूरा हम खेल के नीचे गिरा दिया था।
आपको चोट नहीं लगा?
हमको कुछ लगा नहीं।
ठीक है, धन्यवाद।
ପ୍ରଶାସନ ଏହା ପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବୁଦ୍ଧିଜୀବୀମାନେ ଦାବି ପ୍ରକାଶ କରିଛନ୍ତି। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।